ଜେଜେମା ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଜେଜେମା, ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ। ସେମାନେ ପଳେଇ ଆସିଲେ ମୋତେ ଏଇଠୁ ନେଇଯିବେ ଜେଜେମା। ପ୍ଲିଜ୍ ସେମାନଙ୍କୁ ଏଠିକି ଆସିବା ପାଇଁ ମନା କରନ୍ତୁ ପ୍ଲିଜ୍।
ତାରିଣୀ ଯେତେବେଳେ ଫେରି ଆସିଛି, ପୁଣି ସେମାନଙ୍କୁ ଡାକିବା କ'ଣ ଦରକାର? ସେ ଆସିଛି ଯେତେବେଳେ ଘରେ ରହୁ।
ଆପଣ ବୁଝୁନାହାନ୍ତି କାହିଁକି ମା? ତାରିଣୀ ଏ ଘରେ ରହିବାଟା ଠିକ୍ ହବନି। ତାପରେ ସିଏ ଯାହା ସବୁ କଲା, ଏସବୁ ଦେଖିବା ପରେ ଆପଣ କେମିତି କହିପାରୁଛନ୍ତି ସେ ଏ ଘରେ ରହୁ ବୋଲି? ତାରି ପାଇଁ ଆଜି ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ମୋ ଶ୍ୱଶୁର ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ଆଉ ୟାରି ପାଇଁ ତାଙ୍କର ଏ ଘରେ ଅପମାନ ହେଲା। ଇଏ ଜାଣି ଶୁଣି ତାଙ୍କ ଆଗରେ ମୋ ମୁଣ୍ଡ ନୁଆଇଁ ଦେଲା।
ଅପା ଠିକ୍ କହୁଛନ୍ତି ମା, ସେ ନିଜେ ଯାହା କରୁଛି ସେ ନିଜେ ବି ଜାଣିନଥିବ। ଆରେ ଯାହାର ନିଜ ଉପରେ କଣ୍ଟ୍ରୋଲ ନାହିଁ ତାକୁ ଆମେ କୋଉ ଭରସାରେ ଘରେ ରଖିବା?
ଦେଖନ୍ତୁ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ମୁଁ ତାକୁ ଠିକ୍ କରିଦେବି।
ଦେଖ ରୂପମ, ତମ ଉପରେ ଆମର ପୁରା ଭରସା ଅଛି। ମତେ ଲାଗୁଛି ତମେ ଆମକୁ ଲୁଚେଇ ୟାକୁ ବହୁତ ଦିନ ଆଗରୁ ଠିକ୍ କରିବାକୁ ଚେଷ୍ଟା କରୁଥିଲ। ହେଲେ କ'ଣ ହେଲା? କିଛି ତ ଫରକ ପଡ଼ିଲାନି। ଯଦି ସେ ଠିକ୍ ହବାର ଥାନ୍ତା ତାହେଲେ କେବେଠୁ ଠିକ୍ ହେଇସାରିଥାନ୍ତା।
ଖାଲି କ'ଣ ଭାଇ, କ୍ରିସ୍ ଭାଇ ବି ତ ତାଙ୍କୁ ଠିକ୍ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, ହେଲେ କ'ଣ ହେଲା? ଅପା କ'ଣ ଏଯାଏ ଠିକ୍ ହେଲେ? ଆଉ ତାଙ୍କର ଯୋଉ ରୋଗ, ମତେ ତ ଲାଗୁଛି ଅପା କେବେ ବି ଭଲ ହେବେନି। ଆଉ ମାଙ୍କ କହିବା ଅନୁଯାୟୀ ଯଦି ତାଙ୍କ ଭିତରେ ଭୂତ ପଶିଥିବ ତାହେଲେ ତ କଥା ସରିଲା। ହେ ଭଗବାନ!
ବେକାର କଥା ବନ୍ଦ କର ତନୁଜା।
ବେକାର କଥା କ'ଣ? ସିଏ ତ କିଛି ଭୁଲ କହୁନି।
ଆରେ ତମେମାନେ ଆସିଗଲ, ଭଲ କଲ। ଏଇ ତମ ପେସେଣ୍ଟ ଠିଆ ହେଇଛନ୍ତି, ତାଙ୍କୁ ନେଇଯାଅ।
ଦେଖନ୍ତୁ, ଆପଣମାନେ ତାକୁ ଏମିତି ନେଇପାରିବେନି।
ଆଜ୍ଞା, ଇଏ ହସ୍ପିଟାଲରୁ ଖସିକି ଚାଲି ଆସିଛନ୍ତି, ଆମକୁ ତାଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ ତାହେଲେ ଆମକୁ ବାଧ୍ୟ ହୋଇ ପୋଲିସକୁ ଡାକିବାକୁ ପଡ଼ିବ।
ଦେଖ, ମୁଁ ଯିବିନି, ମୁଁ କହିଯାଉଛି ମୁଁ ଯିବିନି। ମୋ ପାଖକୁ କେହି ବି ଆସନି, ମୋ ପାଖକୁ କେହି ବି ଆସନି। ରୂପମ, ତମେ କ'ଣ ଚାହିଁଛ କ'ଣ? ମନା କର ସେମାନଙ୍କୁ, ମୁଁ ହସ୍ପିଟାଲ ଯିବିନି କହିଦଉଛି। ରାକେଶ, ତମେ ପରା ପୁଲିସ, ସେମାନଙ୍କୁ ମନା କରିପାରୁନ? ହଁ, ମୁଁ ଯିବିନି, ମୁଁ ଯିବିନି।
ରାକେଶ, ରାକେଶ, କହ ସେମାନଙ୍କୁ, ସେମାନେ ଏଠୁ ଚାଲିଯିବେ, କହ ତାଙ୍କୁ।
ସରି ଭାଇ, ଭାଉଜଙ୍କ ନାଁରେ କମ୍ପ୍ଲେନ୍ ଅଛି, ନହେଲେ ମୁଁ ତାଙ୍କୁ ମନା କରିଥାନ୍ତି। ଭାଉଜ, ତୁମକୁ ସେମାନଙ୍କ ସହିତ ଯିବାକୁ ପଡ଼ିବ। ଆଉ ମୁଁ କଥା ଦେଉଛି ଭାଉଜ, ତ ମୋ ଉପରେ ଭରସା ରଖ, ମୁଁ ତୁମକୁ ବହୁତ ଶୀଘ୍ର ସେଠୁ ନେଇ ଆସିବି।
ରାକେଶ, ସେତେବେଳକୁ ସେମାନେ ମୋତେ ପାଗଳ ଅଲରେଡି କରିସାରିଥିବେ। ଦେଖ, ମୁଁ ରିସ୍କ ନେଇପାରିବିନି, ମୁଁ ସେମାନଙ୍କ ସାଙ୍ଗରେ ଯିବିନି। ନାଇଁ, ମୁଁ ଯିବିନି, ମତେ ଏଇଠି ରହିବାକୁ ଦିଅ, ମୁଁ ଯିବିନି।
ଆପଣ ତାକୁ ନେଇପାରିବେନି। ଆରେ କହିଲି ପରା, ଆରେ ମୁଁ କହିଲି ପରା ତମେ ଯାଇପାରିବନି। ଆରେ
ମୁଁ ଯିବିନି, ମୁଁ ଯିବିନି।
ମା ଦେଖ, ସେ ଟାଣିକି ନେଇଯାଉଛନ୍ତି।
ମୋ ହାତ ଛାଡ଼, ଛାଡ଼ ମୋ ହାତକୁ।
ଆରେ ମୁଁ ମନା କଲି ପରା, ତମେ ଯାଇପାରିବ ନାହିଁ।
ଛାଡ଼ ମୋ ହାତକୁ।
ରହିଯା ରୂପମ, ତତେ ମୋ ରାଣ।
ଆରେ ଭାଇ, ଏମିତି ହେଲେ ଚଳିବ? ହଁ, ସିଏ ହସ୍ପିଟାଲରୁ ଲୁଚିକି ପଳେଇ ଆସିଛନ୍ତି, ଏଇଟା କ'ଣ ଠିକ୍ କଥା? ତମେ ତ ନିଜେ ଜଣେ ଡକ୍ଟର ନା, ଏଇଟା ଠିକ୍ କଥା କି? ତେଣୁ ତାଙ୍କ ଦାୟିତ୍ୱ ତାଙ୍କୁ କରିବାକୁ ଦିଅ। ଆଉ ହଁ, ତମ ସ୍ତ୍ରୀ ହେଉଛି ଏ ଘର ପାଇଁ ଗୋଟେ ବଡ଼ ବିପଦ, ଆଉ ତମେ ବଡ଼ ପୁଅ ହିସାବରେ ଏ ଘରର ମଙ୍ଗଳ ଚିନ୍ତା କରିବା ଦରକାର ନା। ତେଣୁ ରାତି ଅନେକ ହେଲାଣି, ତାଙ୍କୁ ଛାଡ଼ିଦିଅ, ସେ ନେଇକି ଯାଆନ୍ତୁ, ତମେ ଯାଅ ଶୋଇବ, ଯାଅ।
ମା ତାରିଣୀ, ରୋକ।
ରୂପମ, ମୁଁ ଯିବିନି।
ତାରିଣୀ, ତାରିଣୀ।
ତାରିଣୀ ମା, ମା ତାରିଣୀ ଚାଲିଗଲା। ମା ପ୍ଲିଜ ତାରିଣୀକୁ ଅଟକେଇ ଦେ। ତୁ ପ୍ଲିଜ ତାରିଣୀକି ଘରେ ରଖିଦେ ମା। ମା ତୁ ଯାହା କହିବୁ ମୁଁ କରିବି, ପ୍ଲିଜ ମା। ତୁ ତାରିଣୀ।
ତାରିଣୀକୁ ଏ ଘରକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ ତୁ ସେ କଥା ଭଲ କି ଜାଣିଛୁ ରୂପମ। ମୁଁ ସବୁ କଥା ତୋତେ କହିସାରିଛି। ତା ଛଡ଼ା ରୂପମ, ତୁ ବୁଝୁନୁ କାହିଁକି? ସେ ହସ୍ପିଟାଲରୁ ଲୁଚିକିରି ଆସିଛି, ତେଣୁ ତାକୁ ଏମିତି ଘରେ ରଖିବାଟା ବେଆଇନ। ରୂପମ, ତୁ ଭୁଲି ଯାଉଛୁ ବୋଧେ, ରାକେଶ ଗୋଟେ ପୋଲିସ ଅଫିସର, ଆଉ ଘରେ ଗୋଟେ ପୋଲିସ ଅଫିସର ଥାଉ ଥାଉ ଏମିତି ଗୋଟେ ବେଆଇନ କାମ କେମିତି ହେଇପାରିବ? ତେଣୁ ମୋ କଥା ମାନ, ଯା ଶୋଇବୁ ଯା। ସକାଳ ହେଲେ ଗୁରୁଦେବଙ୍କ ପାଖକୁ ଆମେ ଯିବା।
ଏମିତି ପିଲାଙ୍କ ଭଳି କାନ୍ଦୁଛୁ କ'ଣ? ଭଗବାନଙ୍କ ଉପରେ ଭରସା ରଖ, ସେ କେବେ କାହାକୁ ବିପଦରେ ପକାନ୍ତିନି, ସେ ନିଶ୍ଚୟ ସାହାଯ୍ୟ କରିବେ। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଭାଇ ଚାଲ ଚାଲେ।
ରହିଯା ରବି, ରୂପମ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ତମେ ଯାଅ, ଶୋଇବ ଯାଅ।
ତୁ ବୋଧେ ଜାଣିନୁ ମୁଁ କିଏ? ହଁ, ମୁଁ ରାଗିଗଲେ କଣ କରିପାରେ ତମେ ଜାଣିପାରୁନ। ଛାଡ଼ ମତେ, ଛାଡ଼େ, ଛାଡ଼ ମୋ ହାତକୁ। ମୁଁ ଯିବିନି, ଛାଡ଼। ଇଏ କଣ କରୁଛ ତମେ? ହଁ, କଣ କରୁଛ? ଖୋଲ ମୋ ହାତକୁ। ଆରେ ଆରେ, ଛାଡ଼ ମୋ ଗୋଡ଼, ଛାଡ଼େ। ଏ ମୋ ହାତ ଖୋଲ, ମୋ ହାତ ଖୋଲ, ଖୋଲ, ଛାଡ଼ ଛାଡ଼। ଆରେ ଛାଡ଼ ମୋ ହାତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍ ହରି ଓମ୍। କଥାରେ ଅଛି, କର୍ମ ଦୋଷେ ନଳ ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ, କର୍ମ ଦୋଷେ ରାମଚନ୍ଦ୍ର ଯାଇଥିଲେ ବନବାସ। ପିଲାମାନେ, ଗୋଟେ କଥା ମନେ ରଖିବ, ତମେ ଏ ବାହ୍ୟ ଜଗତରେ ଥାଅ, ଯୋଉଠି ବି ଥାଅ, ଈଶ୍ୱରଙ୍କୁ ସବୁବେଳେ ସମ୍ମାନ କରୁଥିବ, ତାଙ୍କୁ ମାନୁଥିବ, ତେବେ ତମର ଚଲା ରାସ୍ତା କେବେ ବି କଣ୍ଟା ଆସିବ ନାହିଁ। ଆଉ ଯେବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବ, ସେବେ ଈଶ୍ୱର ତମ ସମ୍ମୁଖରେ ଛିଡ଼ା ନହେଲେ ବି ତାଙ୍କ ଛାଇ ତମ ଆଗରେ ସବୁ କିଛି ଭବିଷ୍ୟବାଣୀ ଭଳି ସୂଚେଇ ଦେବ। ହରି ଓମ୍। ମୋତେ କାହିଁକି ଲାଗୁଛି ହରିନାମ କରି କରି ପିଲାମାନେ ଥକିଗଲଣି, ତେଣୁ ଆଜି ପାଇଁ ଏ ନୀତିବାଣୀକୁ ଏଇଠି ବିରାମ ଦେବା। ତମେମାନେ ପ୍ରସାଦ ସେବନ କରିବାକୁ ଚାଲିଯାଅ। ତମେ ଏଠିକି କ'ଣ ପାଇଁ ଆସିଛ ଉମା? ଏତେ ସବୁ ପରେ ମୋଠୁ ତମେ କ'ଣ ଆଶା କରୁଛ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ଯାହା ବି ବ୍ୟବହାର କରିଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ମୋ ଉପରେ ଦୟା କରନ୍ତୁ। ତାରିଣୀକି ସେ ମେଣ୍ଟାଲ ହସ୍ପିଟାଲରୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ।
କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ବାବା। ତମ କୃତ କାର୍ଯ୍ୟ ପାଇଁ ତମେ ଅନୁତପ୍ତ, ସେଇଟା ହିଁ ତମ ପାଇଁ ବହୁତ ବଡ଼ ପ୍ରାୟଶ୍ଚିତ। ମୁଁ ସବୁବେଳେ ତମ ପାଇଁ ସ୍ନେହ ଶ୍ରଦ୍ଧା ସବୁକିଛି ମୋ ମନ ଭିତରେ ରଖିଥାଏ। ମୁଁ ତମର ମଙ୍ଗଳ କରିବା ପାଇଁ ଚିନ୍ତା କରେ। କୁଳଗୁରୁ ହେଇ କେବେ କ'ଣ କାହାର ଅମଙ୍ଗଳ ଚିନ୍ତା କରିପାରେ? ବ୍ୟସ୍ତ ହୁଅନି ବାବା, ଜମାରୁ ତମେ ବ୍ୟସ୍ତ ହୁଅନି। ତମେ ମୋ ପାଖରେ ଆସି ଶରଣ ପଶିଛ, ବାସ୍ ନିଶ୍ଚିତରେ ରୁହ। ତମ ପତ୍ନୀକୁ ମୁଁ ମୁକ୍ତ କରିବି, ମୁଁ ମୁକ୍ତ କରିବି ତମ ପତ୍ନୀକୁ। ହରି ଓମ୍।
ଧନ୍ୟବାଦ ଗୁରୁଦେବ, ମୋ ଉପରେ ଆପଣ ସେତିକି ଦୟା କରନ୍ତୁ।
ବାବା, ଦୟା ତ ମୁଁ ସବୁବେଳେ କରିଛି, କରିବି, କରୁଥିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ଗୁରୁଦେବ?
ସର୍ତ୍ତଟା ଏଇଆ ଯେ ଆଜି ଏବେ ଏଇଠି ତମେ ପ୍ରତିଜ୍ଞା କରି କହିବ, ତମ ସ୍ତ୍ରୀର ସୁସ୍ଥତା ପାଇଁ ଏବଂ ତମ ପରିବାରର ମଙ୍ଗଳ ପାଇଁ ମୁଁ ଯେତେବେଳେ ଯାହା କରିବି ତମେ କୌଣସିରେ ପ୍ରଶ୍ନ କରିବ ନାହିଁ।
ଏବଂ ମୋ କାର୍ଯ୍ୟକଳାପ ମାଧ୍ୟମରେ ତମେ କୌଣସି ବାଧା ସୃଷ୍ଟି କରିବନି।
ଭାବୁଛୁ କ'ଣ ରୂପମ? ଗୁରୁଦେବ ଯାହା କହୁଛନ୍ତି ତୋ ମଙ୍ଗଳ ପାଇଁ ହିଁ କହୁଛନ୍ତି। ତୁ କ'ଣ ଚାହୁଁନୁ ତାରିଣୀ ସୁସ୍ଥ ହେଇ ତୋ ସହିତ ଖୁସିରେ ରହୁ ବୋଲି? ଆଉ ଚିନ୍ତା କରନା, ମୋ କଥା ମାନ। ଗୁରୁଦେବ ଯାହା କହୁଛନ୍ତି ରାଜି ହେଇଯା।
ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି ଗୁରୁଦେବ।
ବାବା, ଏମିତି ପ୍ରତିଜ୍ଞା କରାଯାଏନି। ତମକୁ ତମ ପତ୍ନୀଙ୍କର ରାଣ ଖାଇ ପ୍ରତିଜ୍ଞା କରିବାକୁ ପଡ଼ିବ। ତମେ ତମ ପତ୍ନୀଙ୍କ ରାଣ ଖାଇ କୁହ, ମୋତେ କୌଣସିଥିରେ କେବେ ବି ବାଧା ଦବନି। ଆଉ ଶୁଣ, ତମେ ଯଦି ତମ ପ୍ରତିଜ୍ଞାରୁ ଓହରି ଯାଅ, ତେବେ ମନେ ରଖ, ତମ ସ୍ତ୍ରୀର କୌଣସି କ୍ଷତି ପାଇଁ ମୋତେ କେବେ ବି ତମେ ଦାୟୀ କରିବନି। ହରି ଓମ୍।
ମୁଁ ତାରିଣୀ ରାଣ ଖାଇ କହୁଛି, ମୁଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବି, ମୁଁ କିଛି ବି ବାଧା ଦେବିନି।
ହରି ଓମ୍। ଏବେ ମୁଁ ତମକୁ ଅଭୟ ଦଉଛି, ମୋ ଉପରେ ତୁମେ ଆସ୍ଥା ରଖ, ଦେଖିବ ମୁଁ ତମର ସ୍ତ୍ରୀକୁ ସୁସ୍ଥ କରିଦେବି। ମୁଁ ତାକୁ ସେ କଳା ଛାଇ କବଳରୁ ମୁକ୍ତି ଦେବି। ମୁଁ ତାକୁ ସବୁ ଆତ୍ମା ପ୍ରକୋପରୁ ଦୂରେଇ ଦେବି। ହରି ଓମ୍।
ଉଠିକି ଆସ, ତମକୁ ଡିସଚାର୍ଜ କରାଯିବ। ସେ ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ।
ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବେ, ଆସି ମୋତେ ଏଠୁ ବାହାରକୁ ନେଇଯିବେ। ମୁଁ ଜାଣିଥିଲି।